ମେଧାବୀ ପୁଅ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସହାୟତା ପାଇଁ ପରିବାରର ଆକୁଳ ନିବେଦନ। ବୟସ ମାତ୍ର 22 ବର୍ଷ। ପଦାର୍ଥ ବିଜ୍ଞାନରେ 90% ମାର୍କ ରଖି 2020 ମସିହାରେ ଭଦ୍ରକ କଲେଜରୁ ସ୍ନାତକ ପାସ୍ କରିଛନ୍ତି। ଆଗକୁ ପ୍ରଫେସର ହେବାକୁ ଆଶା। ହେଲେ ଆଶାକୁ ନିରାଶ କରିଛି ଅସାଧ୍ୟ ରୋଗ। ଅର୍ଥ ଅଭାବରୁ 6 ମାସ ହେବ ଜୀବନ ସହ ସଂଗ୍ରାମ କରୁଛନ୍ତି। ବାସୁଦେବପୁର ବଛଦା ଗ୍ରାମର ଶରତ ଓ ସଂଯୁକ୍ତା ରାଉତଙ୍କ ଏକମାତ୍ର ପୁଅ ସତ୍ୟବ୍ରତ। ପୁଅର ଏପରି ଅବସ୍ଥା ଦେଖି ଅସହାୟ ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନାହିଁ କି ଛାତିରୁ କୋହ ଥମୁନି। ତାର ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ। ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ଓ ମା। ବାପା ବାହାର ରାଜ୍ୟରେ ଦିନ ମଜୁରିଆ ଏବଂ ମା ଗୃହିଣୀ। ବାପାଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଚଳେ। 2020 ନଭେମ୍ବର ମାସରେ ସତ୍ୟବ୍ରତଙ୍କ ପେଟରେ ଯନ୍ତ୍ରଣା ଆରମ୍ଭ ହେବା ସହିତ ନିଶ୍ୱାସ ନେବାରେ କଷ୍ଟ ହେଲା। ବାପା ପ୍ରଥମେ ସୋର, ବାଲେଶ୍ୱର ପରେ କଟକ ନେଇ ଡାକ୍ତରଙ୍କୁ ଦେଖାଇଥିଲେ। ଛାତିରେ ପାଣି ଜମା ହେଉଥିବା କାରଣରୁ ପାଇପ୍ ଲଗାଇ ବାହାର କରାଯାଇଛି। ଅପରେସନ ପାଇଁ ଅଧିକ ଅର୍ଥ ଆବଶ୍ୟକତା ରହିଛି। ଅର୍ଥାଭାବରୁ କଟକ ବଡ଼ ଡାକ୍ତରଖାନାରୁ ଫେରାଇ ଆଣିଛନ୍ତି ସ୍ୱଳ୍ପ ରୋଜଗାରକ୍ଷମ ବାପା ଶରତ। ପୁଅର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ ପାଇଁ ଆକୁଳ ନିବେଦନ କରିଛନ୍ତି ଦୁଃଖୀ ଅସହାୟ ପିତାମାତା। ସରକାର ଏହା ଉପରେ ନଜର ପକାନ୍ତୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।